ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ପ୍ରେମ ଏକ ଏପରି ସୁନ୍ଦର ଭାବନା ଯାହା ଆମ ଜୀବନକୁ ନୂତନ ଶକ୍ତି ଏବଂ ଖୁସିରେ ପରିପୂର୍ଣ୍ଣ କରିଥାଏ। କିନ୍ତୁ କଣ 2025 ବର୍ଷଟି କୁମ୍ଭ ରାଶିର ଲୋକଙ୍କ ପ୍ରେମ ଜୀବନ ପାଇଁ ନୂତନ ଆଶା ଏବଂ ଖୁସି ଆଣିବ? କଣ ଆପଣ ଜଣେ ପ୍ରକୃତ ଜୀବନସାଥୀ ପାଇବେ ନା ପୂର୍ବରୁ ଚାଲିଥିବା ସମ୍ପର୍କରେ ଏକ ନୂତନ ମୋଡ଼ ଆସିବ? ତେବେ ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏବଂ ଆପଣଙ୍କ ପ୍ରେମ ଓ ସମ୍ପର୍କ ସହିତ ଜଡ଼ିତ ଭବିଷ୍ୟବାଣୀ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏହା ସହିତ ନିଶ୍ଚିତ ଭାବରେ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓ ବିଷୟରେ ସୂଚନା ପାଇପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୁମ୍ଭ ରାଶିର ବାର୍ଷିକ ପ୍ରେମ ରାଶିଫଳ ବିଷୟରେ ବିସ୍ତାର ଭାବରେ କହିବି। ଆପଣଙ୍କ ପ୍ରେମ ଜୀବନ, ସମ୍ପର୍କ, ବୈବାହିକ ଜୀବନ ଏବଂ ଅବିବାହିତ ଲୋକଙ୍କ ପାଇଁ ଏହି ବର୍ଷଟି କିପରି ରହିବ, ଆସନ୍ତୁ ସେ ବିଷୟରେ ସବିଶେଷ ଭାବରେ ଜାଣିବା। ଏହା ସହିତ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆପଣଙ୍କୁ କେଉଁ କେଉଁ କଥା ଗୁଡ଼ିକ ମନେ ରଖିବା ଉଚିତ, ତାହା ମଧ୍ୟ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଆଉ ବିଳମ୍ବ ନ କରି ଆସନ୍ତୁ ଜାଣିବା କୁମ୍ଭ ରାଶିର ଲୋକଙ୍କ ପାଇଁ 2025 ମସିହାର ପ୍ରେମ ରାଶିଫଳ। 2025 ବର୍ଷଟି କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପ୍ରେମ ଜୀବନରେ କିଛି ନୂତନ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ସମ୍ପର୍କରେ ଗଭୀରତା ଏବଂ ଭାବପ୍ରବଣ ବନ୍ଧନ ବୃଦ୍ଧି ହେବ। ଅବିବାହିତ ବ୍ୟକ୍ତିମାନେ ହଠାତ୍ କୌଣସି ନୂତନ ପ୍ରେମ ମଧ୍ୟ ପାଇପାରନ୍ତି, ଯାହା ସେମାନଙ୍କ ଜୀବନରେ ଖୁସି ଏବଂ ଉତ୍ସାହ ଆଣିବ। ଏହାଛଡ଼ା ଏହି ବର୍ଷଟି ବିବାହିତ ଲୋକଙ୍କ ପାଇଁ ମଧ୍ୟ ବହୁତ ସ୍ମରଣୀୟ ହେବାକୁ ଯାଉଛି, କାରଣ ସେମାନେ ନିଜର ଜୀବନସାଥୀଙ୍କ ସହିତ ଅଧିକ ଘନିଷ୍ଠତା ଅନୁଭବ କରିବେ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ଆପଣ ଦିହେଁ ପରସ୍ପରର ଚିନ୍ତାଧାରାକୁ ମଧ୍ୟ ସମର୍ଥନ କରିବେ, ତା ସହିତ ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ପରସ୍ପରକୁ ସମର୍ଥନ କରୁଥିବାର ଦେଖାଯିବ। ବର୍ଷର ଆରମ୍ଭ ଆପଣଙ୍କ ବୈବାହିକ ଜୀବନ ପାଇଁ ସବୁଠାରୁ ଭଲ ସମୟ ହେବ। ଏହି ବର୍ଷ ଆପଣଙ୍କ ପରିବାରରେ କୌଣସି ନୂତନ ସଦସ୍ୟଙ୍କ ଯୋଗ ହେତୁ ଆପଣଙ୍କ ଘରେ ଖୁସିର ବାତାବରଣ ମଧ୍ୟ ରହିବ। ଆଉ ମଧ୍ୟ ଆପଣଙ୍କ ଘରେ କାହାର ବିବାହ ମଧ୍ୟ ହୋଇପାରେ। ଯେଉଁମାନେ ସନ୍ତାନ ପାଇବାକୁ ଚେଷ୍ଟା କରୁଥିଲେ, ଏହି ବର୍ଷ ସେମାନଙ୍କ ଜୀବନରେ ଏହି ଖୁସି ଖବର ମଧ୍ୟ ଆସିପାରେ। ଏହାଛଡ଼ା ଯେଉଁମାନେ ନିଜ ବୈବାହିକ ଜୀବନରେ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲେ ବା ମନୋମାଳିନ୍ୟ ରହୁଥିଲା, ଏହି ବର୍ଷ ଜାନୁଆରୀ ପରଠାରୁ ଧୀରେ ଧୀରେ ସେମାନଙ୍କର ଭଲ ସମୟ ଆସିବା ଆରମ୍ଭ ହୋଇଯିବ। ସେହିପରି ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ରହିବ। ଏହି ବର୍ଷ ଆପଣ ଯେଉଁ ପ୍ରକୃତ ସାଥୀ ଖୋଜୁଥିଲେ, ତାହା ଆପଣ ନିଶ୍ଚୟ ପାଇପାରିବେ। କିନ୍ତୁ ବନ୍ଧୁଗଣ, ମେ ମାସରୁ ରାହୁ ଆପଣଙ୍କର ପ୍ରଥମ ଘରେ ଏବଂ କେତୁ ଆପଣଙ୍କ ସପ୍ତମ ଘରେ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କରେ କୌଣସି ଭୁଲ ବୁଝାମଣା ଏବଂ ସନ୍ଦେହ ସୃଷ୍ଟି ହୋଇପାରେ। ତେଣୁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ ଏବଂ ବାହାରର ଲୋକ ଯେପରି ଆପଣଙ୍କ ସମ୍ପର୍କରେ ହସ୍ତକ୍ଷେପ ନ କରିବେ, ସେଥିପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ବିବାହିତ ଲୋକମାନଙ୍କୁ ମିଛ ଏବଂ ବିଶ୍ୱାସଘାତକତାରୁ ଦୂରେଇ ରହିବାକୁ ପଡ଼ିବ, କାରଣ କୌଣସି ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ତେଣୁ ଆପଣ ନିଜ ସାଥୀଙ୍କ ପ୍ରତି ବିଶ୍ୱସ୍ତତା ଏବଂ ପ୍ରେମ ଦେଖାଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ମିଛ କୁହନ୍ତୁ ନାହିଁ କିମ୍ବା ବିଶ୍ୱାସଘାତକ କରନ୍ତୁ ନାହିଁ। ଏହା ସହିତ ଏହି ବର୍ଷ ଆପଣ ନିଜର ମନକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ। ଛୋଟ ଛୋଟ କଥା ଗୁଡ଼ିକୁ ଅଣଦେଖା କରିଦିଅନ୍ତୁ ଏବଂ ଆପଣଙ୍କ ସାଥୀଙ୍କ ଭାବନାକୁ ବିଶେଷ ଭାବରେ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଯଦି ସମ୍ପର୍କରେ କୌଣସି ସମସ୍ୟା ମଧ୍ୟ ଆସୁଛି, ତେବେ ସାଥୀଙ୍କ ସହ ଖୋଲାଖୋଲି ଭାବରେ ଆଲୋଚନା କରନ୍ତୁ। ଆବଶ୍ୟକ ପଡ଼ିଲେ ଭୁଲ ବୁଝାମଣାକୁ ଦୂର କରନ୍ତୁ, ଯାହାଦ୍ୱାରା ଆପଣ ଏହି ବର୍ଷଟିକୁ ଖୁସିରେ କଟାଇ ପାରିବେ। ତାହେଲେ ବନ୍ଧୁଗଣ, ଏହା ଥିଲା 2025 ମସିହା ପାଇଁ କୁମ୍ଭ ରାଶିର ପ୍ରେମ ରାଶିଫଳ। ସାମଗ୍ରିକ ଭାବରେ 2025 ବର୍ଷଟି ଆପଣଙ୍କ ପ୍ରେମ ଜୀବନ ପାଇଁ ସକାରାତ୍ମକ ରହିବ, କିନ୍ତୁ କିଛି ମାସ ଆପଣଙ୍କୁ ଚ୍ୟାଲେଞ୍ଜର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ।
ତେଣୁ ଯଦି ଆପଣ ସତ୍ୟ ଏବଂ ସଚ୍ଚୋଟତାର ସହିତ ଧୈର୍ଯ୍ୟ ବଜାୟ ରଖି ଆଗକୁ ବଢ଼ିବେ, ତେବେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ସ୍ମରଣୀୟ ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡିଓଟି କେମିତି ଲାଗିଲା ସେ ବିଷୟରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡିଓରେ ଏକ ନୂତନ ଭବିଷ୍ୟବାଣୀ ସହିତ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।